ଝିଅ ଓ ବୋହୂ ମଧ୍ୟରେ ଭେଦଭାବ କାହିଁକି? ଝିଅ ସକାଳୁ ଡେରିରେ ଉଠିଲେ କିଛି କଥା ନାହିଁ। ବୋହୂ ଦିନେ ସକାଳୁ ଡେରିରେ ଉଠିଲେ ସକାଳର ସବୁ କାମ ରହିଯାଇଛି କହିକି ଶାଶୁର ତାନା ଶୁଣିବାକୁ ପଡ଼ିଥାଏ। ଝିଅ ମାଆକୁ ଓଲଟା ଜବାବ ଦେଲେ କୁହାଯାଏ ଛୋଟ ଅଛି, କିଛି କଥା ନାହିଁ। ସେ ଜାଗାରେ ବୋହୂ ଶାଶୁକୁ ଜବାବ ଦେଲେ ଭୟଙ୍କର ପ୍ରଳୟ ହୋଇଯାଏ। ଝିଅ ଘରେ କିଛି କାମ ନ କଲେ ଚଳିବ, କିନ୍ତୁ ଘରର ସମସ୍ତ କାମ ବୋହୂ ପାଇଁ ଦାୟିତ୍ୱ ହୋଇଯାଏ। ଝିଅ ଫୋନ୍ ଘଣ୍ଟା ଘଣ୍ଟା ଦେଖିଲେ କୁହାଯାଏ ନୂଆ ଯୁଗର ଛୁଆ ଅଟେ, କିନ୍ତୁ ବୋହୂ ଟିକେ ସମୟ ଫୋନ୍ରେ କଥା ହୋଇଗଲେ ଘର କାମ ସବୁ ରହିଯାଏ, ଶାଶୁଙ୍କର ତାନା ଶୁଣିବାକୁ ପଡ଼େ। ଝିଅ ସବୁ ଟାଇପ୍ର ପୋଷାକ ପିନ୍ଧିପାରିବ, କିନ୍ତୁ ବୋହୂ କାଳେ ଓଢ଼ଣା ନଦେଲେ କିଏ କ'ଣ କହିବ କି କହିକି ଡରୁଥିବ। ଝିଅ ମନ ଖୋଲି ହସିପାରିବ, କିନ୍ତୁ ବୋହୂ ନିଜ ଦୁଃଖକୁ ମଧ୍ୟ କାହା ଆଗରେ ପ୍ରକାଶ କରିବାକୁ ଡରୁଥିବ। ଝିଅ ଶାଶୁଘରୁ ଦିନେ ଫୋନ୍ ନ କଲେ ଚିନ୍ତାର ବିଷୟ ହୋଇଯାଏ, କିନ୍ତୁ ବୋହୂ ଦିନେ ମାଆଙ୍କ ସହିତ କଥା ହେଲେ ତାହା ଚୁଗୁଲି ହୋଇଯାଏ। ଝିଅକୁ ଜୋଇଁ ଘର କାମରେ ସାହାଯ୍ୟ କଲେ ମଡ଼ର୍ଣ୍ଣ ଯୁଗ କୁହାଯାଏ, କିନ୍ତୁ ପୁଅ ବୋହୂକୁ ଘର କାମରେ ସାହାଯ୍ୟ କଲେ ସ୍ତ୍ରୀର ଚାକର କୁହାଯାଏ। ଝିଅ ଶାଶୁଘରେ ରାଣୀ ପରି ରହୁ, କିନ୍ତୁ ବୋହୂ ଶାଶୁଘରେ ଚାକରାଣୀ ପରି ରହୁ। ଝିଅ ମା ଘର ପାଇଁ ଚିନ୍ତା କଲେ ଠିକ୍, କିନ୍ତୁ ବୋହୂ ମା ଘର ପାଇଁ ଚିନ୍ତା କଲେ ଭୁଲ। ମା ଘରେ ଅସୁବିଧା ସମୟରେ ଝିଅ ସାହାଯ୍ୟ କଲେ ଠିକ୍, ବୋହୂ ତା ମା ଘରକୁ ଅସୁବିଧା ସମୟରେ ସାହାଯ୍ୟ କଲେ ଶୁଣିବାକୁ ମିଳେ ଯେ ସବୁ ମା ଘରକୁ ଦେଇଦେଉଛି। ଝିଅ ଶାଶୁଘରେ ଏକୁଟିଆ କାମ କଲେ ବିଚାରୀ ହୋଇଯାଏ, ବୋହୂ ଦିନସାରା ଏକୁଟିଆ କାମ କଲେ ମଧ୍ୟ କାମଚୋର ହୋଇଯାଏ।